ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଟାଇମ୍ ବର୍ତ୍ତମାନ ପାଇଁ ଆସିକି ହେଇଗଲାଣି 3ଟା। ତ ଆଜି ମୁଁ 3ଟା ବେଳେ ଭିଡ଼ିଓ କରିବା ପାଇଁ ଟାଇମ୍ ପାଉଛି। ତ ବହୁତ କିଛି ଗୃହିଣୀମାନଙ୍କର ତ ବହୁତ କିଛି କାମ, ବହୁତ କିଛି କାମରେ ହିଁ ଆଜି ହେଉଛି ଦିନମାନ ମୋର ବିତିଗଲା। ତ ମୁଁ ସେଥିପାଇଁ 3ଟା ବେଳେ ଆଜି ଟାଇମ୍ ପାଇଲି। ତ ସେଥିପାଇଁ ମୋ ଫ୍ରେଣ୍ଡମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ, ଛୋଟିଆ ଭିଡ଼ିଓ ମୁଁ ନେଇ ଆସିଲି। ତ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋର ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆଜି ମୁଁ ଯେଉଁ ଟପିକ୍ ନେଇକି ଆସିଛି ଆଉ ଯେଉଁ ଟିପ୍ସ ନେଇକି ଆସିଛି, ତ ଗୃହିଣୀମାନଙ୍କ ନିହାତି ଆବଶ୍ୟକ। ଆଉ ଗୃହିଣୀମାନଙ୍କ ନିହାତି, ପ୍ରାୟ ଗୃହିଣୀଙ୍କର ଦେଖିବେ ମାନେ କିଛି ମୁହଁରେ ଦାଗ ଦାଗ ଦେଖାଯାଏ, ଯେଉଁ ଦାଗଟା ବି ଟିକେ ମାନେ କଳା, ନାକ ସିଧାରେ କଳା ପଡ଼େ। ତ ଏଇ ପୋଜିସନ୍ ଗୋଟେ ଟିକେ କଳା କଳା ଦେଖାଯାଏ, ତ ଝାପ୍ସା ଝାପ୍ସା କଳା ଦେଖାଯାଏ, ତ ବିନ୍ଦୁ ବିନ୍ଦୁ ହେଇକି କଳା ପଡ଼ିଥାଏ। ତ ତାହାର ସମାଧାନ ବହୁତ ଶୀଘ୍ର ଆପଣଙ୍କର ହେଇଯିବ ଆଉ ବହୁତ ଜଲ୍ଦି ହେଇଯିବ। ତ ତାର ସମାଧାନ କ'ଣ? ତ ଚାଲନ୍ତୁ ଦେଖିବା କ'ଣ। ତ ପ୍ରାୟ ଗୃହିଣୀମାନେ କୁହନ୍ତି, ମୁଁ ତ ମୁହଁରେ କିଛି ବି ଲଗାଉନି, ତ ମୁହଁ ମୋର କାହିଁକି ଏମିତି କଳା ପଡ଼ିଯାଇଛି? ତ ମୁଁ କିଛି ମେକଅପ୍ ହେଉନି, କିଛି ହେଉନି, କିନ୍ତୁ ମୁହଁର ମୋର କଳା ପଡ଼ିଯାଉଛି। ତ କଳା ତ କେତେ ପ୍ରକାର କଳା ଅଛି, କିନ୍ତୁ ପ୍ରାୟ ଗୃହିଣୀମାନଙ୍କ ଦେଖିବେ ତ ମୁହଁରେ ହେଉଛି ଅଲଗା ପ୍ରକାର ଗୋଟେ କଳା ପଡ଼ିଯାଏ। କଳା ମାନେ ମୁହଁଟା ସାରା ନୁହେଁ, ତ ଛାବଲା ଛାବଲା କଳା ପଡ଼ିଯାଏ। ତ ବହୁତ ଅସୁନ୍ଦର ଲାଗେ ଆଉ ବହୁତ ଟେନସନ୍ ବି ହେଇଯାନ୍ତି। ତ ତାର ସମାଧାନ ଆପଣମାନଙ୍କ ପାଖକୁ ନେଇ ଆସି। ତ ଚୁଟକିରେ ସେ ସମାଧାନ ଆପଣମାନେ ଟିକେ ହେଉଛି ଟ୍ରାଏ କଲେ ତ ନିହାତି ସେଇଟା ହେଉଛି ଭଲ ହେଇଯିବ। ତ କ'ଣ କରିବେ? ତ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଘିଅ ଥିବ, ତ ଯେଉଁଟାକୁ କୁହନ୍ତି ଗୁଆ ଘିଅ, ତ ନିହାତି ଥିବ। ତ ଆପଣମାନେ ଦେଖନ୍ତୁ, ମୋର ଏଇଟା ହେଉଛି ଅରିଜିନାଲ୍ ଗୁଆ ଘିଅ। ତ ଆପଣମାନେ ଅରିଜିନାଲ୍ ଘିଅ ହିଁ ୟୁଜ୍ କରିବେ, ତ କୌଣସି ମାର୍କେଟରୁ ଘିଅ ଆଣିକି ୟୁଜ୍ କରିବେ ନାହିଁ, ତାର ଗ୍ୟାରେଣ୍ଟି ମୁଁ ଦେବି। ତ ଆପଣମାନେ ଘିଅକୁ ରାତିରେ ଶୋଇଲା ବେଳେ ଆରାମସେ ଆପଣମାନେ କ'ଣ କରିବେ ନା, ଗୋଟେ ଠୋପାରୁ ଦୁଇ ଠୋପା ଆପଣମାନେ ମୁହଁରେ ଯେଉଁ ଜାଗାରେ ସବୁ ହେଇଥିବ କଳା ଦାଗ, ତ ଆପଣମାନେ ଲଗେଇବେ। ବାସ୍, ଲଗେଇ ସାରିକି ତାକୁ ଛାଡ଼ିଦେବେ, ଆରାମସେ ଶୋଇପଡ଼ିବେ। କିନ୍ତୁ ସକାଳୁ ହେଲେ ତାକୁ ଟିକେ ଉଷୁମ ପାଣି, ଜଷ୍ଟ ଟିକେ ଉଷୁମ ପାଣିରେ ମୁହଁଟାକୁ ଧୋଇବେ। ବାସ୍, ଏତିକି କାମ ଆପଣଙ୍କର ମୁହଁ ପାଇଁ ଏତିକି ଟିକେ କରିବେ। ତ ଆପଣମାନେ ଦେଖିବେ 15 ଦିନ ଭିତରେ ଆପଣଙ୍କର କଳା ଦାଗଟା ଛୁମନ୍ତର ହେଇଯିବ ଆଉ ବହୁତ ମୁହଁ ବି ଗ୍ଲେଜ୍ କରିବ। ଆଉ ଯେଉଁମାନଙ୍କର ବି ନ ହେଇଛି, ଏବେ ଘିଅ ଲଗେଇ ପାରିବେ। ଘିଅ ରାତିରେ ହେଉଛି ଲଗେଇକି ଶୋଇଲେ ତାର ଗୋଟେ ମେଡ଼ିସିନ ଭଳିଆ ଇଏ କାମ ଦିଏ। ତ ଘିଅଟା, ତ ଘିଅର କୌଣସି କେମିକାଲ୍ସ ନଥାଏ ଆଉ ଘିଅ ବହୁତ ଭଲ ମୁହଁ ପାଇଁ। ତ ମୁହଁରେ ଘିଅ ମାରିକି ନିହାତି ଶୋଇଲେ ବହୁତ ଭଲ, ଖାସ କରି ଘିଅ। ତ ଘିଅ ପ୍ରାୟ ଏଇ ଟ୍ରିକ୍ଟା କେହି ଜାଣିନାହାନ୍ତି, ତ ସେଇଥିପାଇଁ ନଡ଼ିଆ ତେଲ ମାରିକି ତ ସମସ୍ତେ ପ୍ରାୟ ଶୁଅନ୍ତି ଆଉ ସେଇ ଟ୍ରିକ୍ଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଘିଅ ବିଷୟରେ କେହି ଜାଣିନଥିବେ। ତ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ଆପଣମାନେ ଘିଅ ମାରିକି ରାତିରେ ଶୋଇବେ। ଆଉ ଯେଉଁ ଘିଅଟା ଦେଖିବେ ହେଉଛି ମୁଣ୍ଡା ମୁଣ୍ଡା ହେଇକି, ଗୁଆ ଘିଅ ମୁଣ୍ଡା ମୁଣ୍ଡା ହେଇକି ଭାସୁଥିବ, ଜାଣିବେ ସେ ଘିଅ ବହୁତ ଅରିଜିନାଲ୍। ତ ଆପଣମାନେ ସେଇର ଘିଅକୁ ମୁହଁରେ ମାରିବେ। ଆଉ ଯେତେ ପୁରୁଣା ଘିଅ ଆପଣମାନେ ମୁହଁରେ ମାରିବେ, ସେତେ ବହୁତ ବଢ଼ିଆ, କି ନୂଆ ହଉ। ତ ଆପଣମାନେ ଯେଉଁ ଘିଅ ମାରିଲେ ବି ଭଲ ଆଉ ହେଉଛି ମାରିବେ ମୁହଁରେ। ଆଉ ଯେଉଁମାନେ ନ ବାହାରିଛି ବି ମାରିଲେ ବି ଆହୁରି ବଢ଼ିଆ, ଆହୁରି ମୁହଁ ଗ୍ଲେଜ୍ କରିବ ଆଉ ସୁନ୍ଦରତା ବଢ଼ିବ। ଆଉ ଆପଣଙ୍କ ମୁହଁରେ ଯେଉଁ କୁଞ୍ଚପଣ ଆଉ ହେଉଛି ବୟସ, ଜଣ ଜଣଙ୍କ ଏଜ୍ ହେଇନଥାଏ, କିନ୍ତୁ ମୁହଁରେ କୁଞ୍ଚାପଣ ପଡ଼ିକି ପୁରା ଏଜ୍, ବହୁତ ଏଜ୍ ଭଳିଆ ଦେଖାଯାଆନ୍ତି। ଆଉ ହେଉଛି ଯାହାର 20 ବର୍ଷ, 30 ବର୍ଷ, ସେମାନେ ଦେଖାଯାନ୍ତି 40 ବର୍ଷ ଭଳିଆ। ତ ଆପଣମାନେ ଘିଅକୁ ମାରିବେ ମୁହଁର, ମୁହଁ ଜମାରୁ ଆପଣମାନଙ୍କର କୁଞ୍ଚା ପଡ଼ିବନି, ପୁରା ମୁହଁ ହେଉଛି ପୁରା ଚିକଣିଆ ରହିବ। ତ ଯଦି ମୋର ଭିଡ଼ିଓଟି ଆଉ ଟ୍ରିକ୍ଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ନିହାତି, ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ତ ଆପଣମାନେ ଥରେ ଏଟାକୁ ଟ୍ରାଏ କରନ୍ତୁ ଘିଅ ମାରିକି ମୁହଁରେ। ଯଦି ମାନେ ଆପଣମାନେ ରେଜଲ୍ଟ ପାଇଯିବେ, ଗୋଟେ ସପ୍ତାହ 2 ସପ୍ତାହ ଭିତରେ ନିହାତି ରେଜଲ୍ଟ ପାଇଯିବେ। ଯଦି ଆପଣଙ୍କର ଅଧିକା ହେଇଯାଇଥିବ ମୁହଁରେ, ତ ନିହାତି ତ 2 ସପ୍ତାହ ଲାଗିବ। ଆପଣମାନେ ଟିକେ ଯଦି ଘିଅ ମାରିଦେବେ, କେଉଁଠି ଅସୁବିଧା ହେଇଯିବ? ତ ଆପଣମାନେ ଏତେ ମେଡ଼ିସିନ ଖାଉଛନ୍ତି, ଏତେ ମାର୍କେଟରୁ ମେଡ଼ିସିନ ଆଣି ଖାଉଛନ୍ତି, ତ ଘିଅ ମାରିଦେଲେ କିଛି ଅସୁବିଧା ନାହିଁ। ତ ଆଉ ଘିଅର କୌଣସି କେମିକାଲ୍ସ ବି ନାହିଁ। ଆଉ ଏଇଟା କୌଣସି ଯେ କିଛି ହେଇଯିବ ମାରିଲେ କିଛି, ତ ଆମେ ତ ଘିଅ ଖାଉଛନ୍ତି ଆଉ ଘିଅ ବି ଏମିତି ପୂଜା ପୋଟଳ ବି ସବୁ କରୁଛନ୍ତି, ତ ଘିଅ ଟିକେ ମାରିଦେଲେ କୌଣସି ଅସୁବିଧା ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଗୋଟିଏ ବେଲଣା ବାଡ଼ିରେ ଆଉ ବେଲଣା ଚକିରେ ଗୋଟେ ଟ୍ରିକ୍ ନେଇକି ଆସିଛି। ତ ଚାଲନ୍ତୁ, ବେଲଣା ବାଡ଼ିରେ କ'ଣ ଟ୍ରିକ୍ ଅଛି ଆପଣମାନଙ୍କୁ ନିହାତି ଜଣାଇବି। ତ ସକାଳୁ ସନ୍ଧ୍ୟାରେ ବେଲଣା ବାଡ଼ି ସବୁ ଗୃହିଣୀଙ୍କର ଆଗେ ଦରକାର। ତ ଚାଲନ୍ତୁ, କ'ଣ କରିବେ ବେଲଣା ବାଡ଼ିରେ? ତ ଆପଣମାନେ ଯେତେବେଳେ ସକାଳୁ ସନ୍ଧ୍ୟା ଅଟା ଚକୁଡ଼ିକି ରୁଟି ବନାଉଛନ୍ତି, ତ ଅଟା ନିହାତି ବେଲଣା ବାଡ଼ିରେ ଅଟା ଜାଗା ଏଗୁଡ଼ାରେ ଲାଗୁଥିବ। ତ ଲାଗିନି ବଡ଼ ବିରକ୍ତିଆ ଲାଗେ। ତାକୁ ପୁଣି ଖସୁଣିରେ ତାକୁ ରାମ୍ପିକି କାଢ଼ିକି ପୁଣି ଥରେ ତାକୁ ବେଲନ୍ତି ରୁଟି। ତ ତାର କିଛି ଦରକାର ନାହିଁ। ତ ଆପଣମାନେ କେମିତି କଲେ ଜମା ବି ଲାଗିବ ନାହିଁ ଅଟା, ଜମା ଲାଗିବନି ଅଟା ଚକଟା, ଆରାମସେ ହେଉଛି ରୁଟି ବଢ଼ିଆ ହେବ। ତ କ'ଣ କରିବେ? ତ ଆପଣମାନଙ୍କର ଖାଇବା ତେଲ, ଯେକୌଣସି ଖାଇବା ତେଲ, ଆପଣ ଯେଉଁ ତେଲ ଖାଉଛନ୍ତି, କିସ କରିବେ ନା, ତାକୁ ଆପଣମାନେ ଏମିତି କରିକି ବେଲଣା ବାଡ଼ିରେ ଟିକେ ଲଗେଇଦେବେ। ଦେଖିଲେ, ମୁଁ ଲଗେଇଦେଲି। ଲଗେଇକି ତାକୁ ଆରାମସେ ଏମିତି ଘଷିଦେବେ। ତ ଚାରିକଡ଼ ଯାକ ଏମିତି ତାକୁ ଘଷିଦେବେ। ବାସ୍, ଘଷିଦେଲେ। ତାପରେ କିସ କରିବେ ନା, ତାକୁ ଗ୍ୟାସ୍ରେ ଟିକେ ଦେଖେଇଦେବେ। ଏଇଥିପାଇଁ ଦେଖେଇଦେବେ, ଯେଉଁ ତେଲଟା ଲାଗିଛି ସେ ତେଲଟା ଶୁଖିଯିବ। ଶୁଖିଯିବା ଦ୍ୱାରା ତାପରେ ଆପଣମାନେ ତାକୁ ରୁଟି ବେଲିବେ। ତାପରେ ଆପଣମାନେ ଦେଖିବେ, ଅଟା ଜମା ଏଟାରେ ଲାଗିବ ନାହିଁ। ଆପଣ ସପ୍ତାହ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଅଟା ହେଉଛି ବେଲିନେ ଜମାରୁ ଲାଗିବ ନାହିଁ। ଆଉ ହେଉଛି ଧୋଇତେ ବି ବାର ବାର ଆପଣମାନଙ୍କୁ ପଡ଼ିବ ନାହିଁ। ତ ଆପଣମାନେ ଏମିତି କରିକି ଆଉ ଟ୍ରାଏଲ୍ କରନ୍ତୁ। ତ ଚାଲ।
ତ ନିଆଁରେ ଆପଣମାନେ ଏମିତି ଟିକେ ଜଷ୍ଟ ଦେଖେଇଦେବେ, ବେଶୀ ସମୟ ଆପଣମାନେ ଦେଖେଇବେନି, ଜଷ୍ଟ ଅଳ୍ପ 2 ସେକେଣ୍ଡ ପାଇଁ ଦେଖେଇଦେବେ, ଯେମିତି ତେଲଟା ଶୁଖିଯିବ। ମୋର ତେଲଟା ଶୁଖିଗଲା। ତାପରେ ଚାଲ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ରୁଟି ବେଲିଲି। ଦେଖନ୍ତୁ, ମୋର ନା ବାଡ଼ିରେ ଲାଗିଲା ନା ମୋର ଚକିରେ ଲାଗିଲା। ଆରାମସେ ରୁଟି ଆପଣମାନେ ଏମିତି ବେଲି ପାରିବେ ଆଉ ଆରାମସେ ହେଇଯିବ। ଆଉ ଆପଣମାନେ ଏମିତି ହିଁ ହେଉଛି ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଆଉ ହେଉଛି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ନିହାତି। ସାଙ୍ଗମାନେ, ଆଜି ମୁଁ ବହୁତ ସୁନ୍ଦର ଗୋଟିଏ ଛୋଟିଆ ଗୋଟିଏ ଟ୍ରିକ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଇଟା ନିହାତି ଜରୁରୀ, ତ ଆପଣମାନେ ନିହାତି ସେଇଟା କାମରେ ଲଗାଇବେ। ତ ଆପଣଙ୍କ ଘରେ ଅସରପା, ପ୍ରାୟ ସମସ୍ତଙ୍କ ଘରେ ଅସରପା, ତ ମୋର ବି ଘରେ ବହୁତ ଅସରପା ହୁଅନ୍ତି। ତ ଅସରପାକୁ ଛୁମନ୍ତର କେମିତି କରିବା, ତାର ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଯଦି ଆପଣଙ୍କ ଘରେ ଅସରପା ହେଉଛି, ଖାସ୍ କରିକି ଅସରପାଙ୍କର ଘର ହେଉଛି କିଚେନରେ, ତ କିଚେନରେ କ'ଣ କରିବେ? ତ କିଚେନରେ ଯେତେବେଳେ ଆପଣମାନଙ୍କ ରୋଷେଇ ସରିସାରୁଛି, ସବୁ କାର୍ଯ୍ୟ ସରିସାରିଲା ପରେ ଆପଣମାନେ ଗୋଟେ ଏମିତି ଡିଆସିଲି ଖୋଳ ଆଣିବେ। ତ ଏମିତି ଗୋଟେ ଡିଆସିଲି ଖୋଳଟେ ଆଣିବେ। ତ ମୁଁ ଦେଖନ୍ତୁ, ତା ଡିଆସିଲି ଖୋଳ ଗୋଟେ, ସରିବା ଖୋଳ ଗୋଟେ ଆଣିବେ। ତ ଆପଣମାନେ ତା ଦେହରେ ଏମିତି ଗୋଟେ ରଖିଦେବେ, ହେଉଛି କପୁର ଗୋଟେ ରଖିଦେବେ। କପୁର ରଖିଦେଇକି ତାକୁ କିସ କରିବେ ନା, ଗନ୍ଧ କପୁର ରଖିକି ତାକୁ ଏମିତି ଦେଇଦେବେ, ପୂରେଇ ଦେବେ ଭିତରେ। ତ ଭିତରେ ପୂରେଇ ଦେବା ଦ୍ୱାରା ତାକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି ଯେତେବେଳେ ଆପଣମାନେ ଶୋଉଛନ୍ତି, ରାତିରେ ଶୋଇଲା ବେଳେ ତାକୁ ଆପଣମାନେ ଏଇଟାକୁ ଖୋଲା ରଖିଦେବେ। ରଖିଦେଇକି କିଚେନରେ ରଖିଦେବେ। ତାପରେ ପୁଣି ସକାଳ ହେଲେ ପୁଣି ଆପଣମାନେ ସକାଳ ଟାଇମ୍ରେ ତ, ଦିନ ଟାଇମ୍ରେ ତ ଅସରପା ଦେଖାଦେବେନି, କିନ୍ତୁ ରାତି ହେଲେ ସେମାନେ ଦେଖାଦେବେ। ତ ରାତି ବେଳରେ ଆପଣମାନେ ଡିଆସିଲି ଖୋଳରେ ପୂରେଇକି ଆପଣମାନେ ତାକୁ ଏମିତି ଖୋଲା ରଖିଦେବେ। ଆଉ ଯେତେବେଳେ ସକାଳ ହେଇଯିବେ, ତାକୁ ବନ୍ଦ କରିକି ରଖିଦେବେ। ତ ଖୋଲିକି ରଖିଲେ କିଛି ଅସୁବିଧା ନାହିଁ। ଖୋଲିକି ରଖିଲେ ତାର ବାସ୍ନାଟା ପଳେଇବ। ତ ସେଇଥିପାଇଁ ଆପଣମାନେ ତାକୁ ବନ୍ଦ କରିକି ରଖିଦେବେ। ତାପରେ ଦେଖିବେ, ତ ଗୋଟେ ଦିନରେ ରଖିଦେଲେ ଅସରପା ଜମାରୁ ଯିବନି। ତ ଗୋଟେ ସପ୍ତାହ ନିହାତି ଗୋଟେ ଟ୍ରାଏ କରିଛି। ଆପଣମାନେ କହିବେ ଯେ ମୁଁ ଭିଡ଼ିଓରେ ଦେଖିଥାଏ କପୁର ରଖିଲେ ତ ଅସରପା ପଳାଏ, ତ ଆମର ଅସରପା ଗଲାନି। ଗୋଟେ ଦିନରେ ଅସରପା ଯିବନି, ଗୋଟେ ସପ୍ତାହ ରଖିବେ। ତାପରେ ଦେଖିବେ ଅସରପା ଆସ୍ତେ ଆସ୍ତେ କମିଯିବେ। ତ ଏଠି ସେଠି ମରିକି ସବୁ ପଡ଼ିବେ। ତ ଗୋଟେ ସପ୍ତାହ ଭିତରେ ଅସରପା ଛୁମନ୍ତର କରିକି ପଳେଇବେ। ତ ମୋର ଟ୍ରିକ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟିଆ ଗୋଟିଏ ଟ୍ରିକ୍ ନେଇକି ଆସିଛି। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ ଇଏ କି ପତ୍ର। ଇଏ ହେଉଛି ଅରଖ ପତ୍ର। ତ ଅରଖ ପତ୍ର ଉପକାରିତା ଆପଣମାନେ କେହି ଜାଣିନାହାନ୍ତି କି ଯେଉଁମାନେ ଜାଣିଥିବେ ପ୍ରାୟ ଜାଣିନଥିବେ। ତ ମୁଁ ହେଉଛି ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟେ ଟ୍ରିକ୍ଟେ ଜଣାଉଛି। ଆପଣମାନେ କ'ଣ କରିବେ ଅରଖ ପତ୍ର? ଆପଣଙ୍କ ଘରେ ଦେଖିବେ, ସନ୍ଧ୍ୟା ହେଲେ ଛୁଚୁନ୍ଦ୍ରା ଘର ଭିତରେ ପଶେ। ତ ଛୁଚୁନ୍ଦ୍ରା ଘର ଭିତରେ ପଶିଲେ ତାର ଯେଉଁ ସ୍ମେଲ୍ ଆଉ ତାର ଯେଉଁ ବାସ୍ନା ତ ଜମାରୁ ଭଲ ଲାଗେନି। ଆଉ ଯେଉଁଠି ଛୁଚୁନ୍ଦ୍ରା ପଶିବ, ସିଏ ପୁରା ମାନେ ସେ ଜାଗାଟା ପୁରା ଅସନା ବନେଇଦେବ। ଆଉ ଯେଉଁ ଜାଗାରେ ସେ ପଶିବ, ସେ ଜିନିଷ ନା ଖାଇହେବ ନା ସେ ଜିନିଷ ମାନେ ସେ ଜାଗାକୁ ଯାଇହେବ। ତ ବଡ଼ ଅସନା ଲାଗେ। ତ ଛୁଚୁନ୍ଦ୍ରାକୁ କେମିତି ଆପଣମାନେ ଘରୁ ଭଗେଇବେ, ତାର ମୁଁ ନେଇ ଆସିଛି ଗୋଟେ ଟ୍ରିକ୍। ଆପଣମାନେ କ'ଣ କରିବେ? ତ ଆପଣମାନେ ସବୁ ଦୁଆର ମୁହଁରେ, ଆପଣମାନଙ୍କର ଯେମିତି ବାହାରକୁ ଦୁଆର ମୁହଁ ଥିବ, ଯେଉଁ ବାଟେ ଛୁଚୁନ୍ଦ୍ରା ଆସୁଥିବ, ଆପଣମାନେ ଦୁଇ ଦୁଇଟା ପତ୍ର ତାକୁ କିସ କରିବେ ନା ଛିଡ଼େଇ ଦେବେ। ଛିଡ଼େଇ ଦେଇକି ତାକୁ ଦୁଇ ପଟରେ, ଦୁଇ ସାଇଡ଼ରେ ଦୁଇଟା ପତ୍ର ରଖିଦେବେ। ତ ସବୁ ଦ୍ୱାରରେ ଆପଣମାନେ ବାହାରକୁ ଯେଉଁ ଦ୍ୱାର ସବୁ ଥାଏ, ବାହାରୁ ଭିତରକୁ ଆସିବା ପାଇଁ ଯେଉଁ ଦ୍ୱାର ସବୁ ଥାଏ, ସେଇଠି ଆପଣମାନେ ରଖିଦେବେ। ଦେଖିବେ, ଛୁଚୁନ୍ଦ୍ରା କେବେ ବି ଆଉ ଘରକୁ ପ୍ରବେଶ କରିବନି। ସେ ବାସ୍ନାରେ ସେ ସିଧା ପଳେଇବ ବାହାରକୁ, ଆଉ ଜମାରୁ ଆସିବନି। ଯଦି ଭଲ ଲାଗିଲା, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ନିହାତି ଏଟାକୁ ଟ୍ରାଏ କରନ୍ତୁ। ଯେଉଁମାନଙ୍କ ଘରେ ଛୁଚୁନ୍ଦ୍ରା ପଶୁଛି, ନିହାତି ଏଟାକୁ ଟ୍ରାଏ କଲେ ଜାଣିପାରିବେ। ମାନେ ଚାଲନ୍ତୁ, ଆଉ ଗୋଟେ ଛୋଟ ଟ୍ରିକ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଯେତେବେଳେ ଆଲମିରା ଭିତରେ ଲୁଗା ରଖୁଛନ୍ତି, ତ ଆଲମିରାରେ ବେଶୀ ଦିନ ଲୁଗା ରଖିଦେଲା ପରେ ତ ଛୋଟ ଛୋଟ ପୋକ ସବୁ ଲୁଗାରେ ଲାଗିଯାଆନ୍ତି ବା ଛୋଟ ଛୋଟ ଯେଉଁଟାକୁ ବି କୁହନ୍ତି ରୁଖିଆ ପୋକ। ରୁଖିଆ ପୋକ ଲାଗିକି ସବୁ ଲୁଗାକୁ କାଟିଦିଏ। ତ କେମିତି କ'ଣ କଲେ ରୁଖିଆ ପୋକ ଜମାରୁ ଆପଣଙ୍କର ଆଲମିରାକୁ ଆସିବନି? କୌଣସି ଶାଢ଼ୀ ହେଉ, ଯେକୌଣସି ଲୁଗା ଆପଣମାନେ ରଖୁଛନ୍ତି, କମ୍ବଳ ରଖୁଛନ୍ତି, ବ୍ଲାଙ୍କେଟ୍ ରଖୁଛନ୍ତି, ବେଡ଼ସିଟ୍ ରଖୁଛନ୍ତି, ଜମାରୁ ଖାସ୍ କରି କଟନ୍ ଜିନିଷକୁ ସେ ଜଲ୍ଦି କାଟିଦିଏ ଆଉ କଟନ୍ରେ ସେ ବାସ କରେ। ତ ଆପଣମାନେ ରୁଖିଆକୁ କେମିତି ଛୁମନ୍ତର କରିବେ, ତା'ର ମୁଁ ଗୋଟେ ଛୋଟିଆ ଟ୍ରିକ୍ ନେଇ ଆସିଛି। ତ ଚାଲନ୍ତୁ, କ'ଣ କରିବେ, କରିବା ଦ୍ୱାରା ଆପଣଙ୍କ ଆଲମିରାକୁ ଜମାରୁ ଆସିବ ନାହିଁ ରୁଖିଆ ଆଉ ଛୋଟ ଛୋଟ ସେଇ ପୋକ। ସେ ଛୋଟ ପୋକ କ'ଣ ତା ନାଁ ମୁଁ ଜାଣି, କିନ୍ତୁ ରୁଖିଆ ନିହାତି ହେଉଛି ଲାଗେ। ତ ଆପଣମାନେ କ'ଣ କରିବେ? ତ ଲୁଗା ଯେତେବେଳେ ଆପଣମାନେ ରଖୁଛନ୍ତି, ଲୁଗା ପାଖରେ ଗୋଟେ ଜିନିଷ ଆପଣ ରଖିବେ। ଯେତେବେଳେ ଲୁଗା ରଖୁଛନ୍ତି ଆପଣମାନେ, ତା ପାଖରେ, ତା ଭିତରେ ତ କିସ କରିବାନି, ଏରକମ ଗନ୍ଧ କର୍ପୂର। ତ ଗନ୍ଧ କର୍ପୂରକୁ ଭିତରେ ଆପଣମାନେ ଏମିତି ପୂରେଇ ଦେବେ। ତ ବହୁତ ଭିତରେ ପୂରେଇକି ଏମିତି ରଖିଦେବେ। ତ ମଝିରେ ଏମିତି ଗୋଟେ ପୂରେଇକି ରଖିଦେବେ। ଏମିତି ସବୁ ରଖିଦେବେ ଲୁଗାରେ। ତ ଆପଣମାନଙ୍କ ପାଖରେ ଯଦି କମ୍ ଥିବ, ତାହେଲେ ଗୋଟେ ଆଲମିରାରେ ନିହାତି ତିନିଟା କନ୍ତରୁ ରଖିବେ। ତ ଆପଣମାନେ ତଳକୁ ଯଦି ଥିବ, ତାହେଲେ ତଳକୁ ବି ଆପଣମାନେ ରଖିବେ। ହେଉଛି ଆଲମିରା ଯଦି ତଳ ଥାକ ଥିବ, ଆଉ ଆପଣମାନେ ଏମିତି କରିକି ରଖିଦେବେ। ରଖିଦେବା ଦ୍ୱାରା କିଛି ଦିନ ଗଲା ପରେ ଆପଣମାନେ ଦେଖିବେ, ସେ ହେଉଛି ବାସ୍ନାରେ ଆଉ ହେଉଛି କର୍ପୂରଟା ବହୁତ ଛୋଟ ହେଇଯାଇଥାଏ। ତ ଆପଣମାନଙ୍କ ସେ ବାସ୍ନାରେ ଲୁଗା ବି ବହୁତ ସୁନ୍ଦର ବାସେ ଆଉ ବଢ଼ିଆ ସ୍ମେଲ୍ କରେ। ତ ଆପଣମାନେ ଏମିତି କର୍ପୂରକୁ ରଖିବେ, ତ ଜମାରୁ ପୋକ ଲାଗିବନି କି ରୁଖିଆ ଲାଗିବନି। ଆରାମସେ ଆପଣମାନେ କଟନ୍ ଲୁଗା ବହୁତ ଦିନ ରଖିପାରିବେ, ତ କିଛି ଅସୁବିଧା ନାହିଁ। ତ ଆପଣମାନେ ମୋ ଟ୍ରିକ୍ଟା ଭଲ ଲାଗିଲା ନା? ଭଲ ଲାଗିଲା ନା ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।